ବାପ ଧନ, ବାପ ନ ଯା ତୁହି ଘର ବର, ଛାଡ଼ି ଦେ ରେ ଅଭିମାନ, ଛାଡ଼ି ଦେ ରେ ଅଭିମାନ।
ଟିକେ ଖୁସିରେ କଥା।
ତାପରେ ମାତା କୌଶଲ୍ୟାଙ୍କ ଏମିତି ବଚନ ଶୁଣି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ମାତା ଗୋ, ତୁ କାହିଁକି ଏତିକି ଚିନ୍ତା କରୁଅଛୁ? ମୁଁ 14 ବର୍ଷ ଯାଏ ବନବାସ ଗଲେ ମୋର ସାନୁଜ ଭାଇ ଭରତ ଏ ଅୟୋଧ୍ୟା ରାଜନୀ ରାଜମାନବ। ତଥାପି କହୁଛନ୍ତି, ଶୁଣ।
କାଳରେ ମୋର ପୁତ୍ର ଏଇ ରାଜମହଲକୁ ଛାଡ଼ି ବନକୁ ଯିବ, ସେଠାରେ ମୋର ପୁତ୍ର କେମିତି ରହିବ? ହାୟ ହାୟରେ ବିଧାତା, ଏ ପିଣ୍ଡରେ ମୋର ପ୍ରାଣ କାହିଁକି ଯିବାକୁ ନାହିଁ? ଶୁଣି ଜ୍ଞାନ ପରେ କୌଶଲ୍ୟା ରାଣୀ।
ଶୁଣି ଜ୍ଞାନ ହାରି ପରେ କୌଶଲ୍ୟା ରାଣୀ।
ସଚେତ
ସଚେତ ହୋଇଣ ସେବେ କହଇ ତରୁଣୀ।
ତୋତେ ନ ଦେଖିଲେ ବାପ ପ୍ରାଣ ଯିବ ମୋର।
ତୋତେ ନ ଦେଖିଲେ ବାପ ପ୍ରାଣ ଯିବ ମୋର।
ହାୟରେ ବିଧାତା, ମୁଁ ଆଉ କେମିତି କରିବି? ମୋର ଯେତେ କହିବା ଆଗରେ ବି ମୋର ପୁତ୍ର ମୋର କଥା ମାନିବାକୁ ନାହିଁ। ବୋଲ ଭାଇ ପ୍ରେମ ସେ। ବାବୁରେ, ଗୋଟେ ମା ଓ ପିଲାର ଦୁଃଖ